ଆକ୍ଚୁଆଲି ଆମେ ଓସେପାରେ ହିଁ ଧାରଣାରେ ବସିନୁ, ଆମେ Department of School and Mass Education ଡିପାର୍ଟମେଣ୍ଟର ବିରୁଦ୍ଧରେ ବସିଛୁ ଏଠି। ଯେହେତୁ ଏଠି ହେଉଛି ଗ୍ରିଭାନ୍ସ, ଯୋଉ ଅଭିଯୋଗ ଶୁଣାଣିଟା ହେଉଛି Department of School and Mass ଏଜୁକେସନର ଓସେପା ଅଫିସରେ କରାଯାଉଛି। ସମ୍ଭବତଃ ଆପଣମାନେ ଜାଣିଥିବେ ଯେ ଗରିବ ପିଲାମାନଙ୍କର ପାଠ ପଢ଼ିବା ପାଇଁ 2019-20ରୁ ଗୋଟେ ସ୍କିମ୍ କରାଯାଇଛି, ଯେଉଁଥିରେ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ପିଲାମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ତାଙ୍କର କ୍ରାଇଟେରିଆ ଅନୁସାରେ 3 କିଲୋମିଟର ରେଡ଼ିୟସ୍ ଭିତରେ ତାଙ୍କ ଘରଠାରୁ ଗୋଟେ ସ୍କୁଲକୁ ଆଲଟମେଣ୍ଟ କରାଯିବ। ସେଇ ସ୍କିମ୍ ଅନୁସାରେ ଏ ବର୍ଷର ଯେତେବେଳେ 18 ମାର୍ଚ୍ଚରେ, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ହଙ୍ଗର ଷ୍ଟ୍ରାଇକରେ ବସିଲା ପରେ ପୋର୍ଟାଲ ଖୋଲିଲା, 18 ମାର୍ଚ୍ଚରେ ଖୋଲିଲା। ଯୋଉଦିନ ପୋର୍ଟାଲ ଖୋଲିଲା, ସେଇଦିନ 2109ଟା ସ୍କୁଲ ମାତ୍ର ରେଜିଷ୍ଟ୍ରେସନ କରିଛନ୍ତି ପୋର୍ଟାଲରେ। ତାର ତ ଆଉଟ୍ ଅଫ୍ ୱେରେ ଅଛନ୍ତି, 2000 ସ୍କୁଲ ବାହାରେ ଥିଲା, ରେଜିଷ୍ଟ୍ରେସନ କରିନଥିଲେ। ଜଣେ ରେଜିଷ୍ଟ୍ରେସନ କଲା ବେଳକୁ ଯେତେବେଳେ ଆପ୍ଲାଏ କଲା, ସେତେବେଳେ ତ ଗୋଟିଏ ଦୁଇଟା ସ୍କୁଲ ପାଇଲା କି ପାଇଲାନି, କି ଗୋଟେ ପାଇଲା, ଗୋଟେ ପାଇଲା, ଆପ୍ଲାଏ କରିଦେଲେ। କାରଣ ପ୍ୟାରେଣ୍ଟ ମାନେ ବ୍ୟସ୍ତ ବିବ୍ରତ, ଆପ୍ଲାଏ କରିଦେଲେ। କରିଦେଲା ପରେ କଣ ହେଇଛି ନା ଯେ ଶେଷ ଦିନ ପର୍ଯ୍ୟନ୍ତ ଦେଖିଲା ବେଳକୁ 4000 ସ୍କୁଲ ଆସିଗଲା। ପ୍ୟାରେଣ୍ଟ ମାନେ ଆଉ ତାକୁ ମଡିଫାଇ କରିପାରିଲେନି। ସେଥିପାଇଁ କଣ ହେଲା ନା 5100 239ଟା ସ୍କୁଲ ପିଲା, 5239ଟା ପିଲା ତାଙ୍କର ଆଡମିସନ ପ୍ରୋସେସରୁ ବାଦ ପଡ଼ିଗଲେ, not allotment ଆସିଲା। ଏବେ 5000, ଓଡ଼ିଶାରେ 5240 ଜଣ ପିଲା, ସବୁ ଠିକ୍ ଅଛି, ଡକୁମେଣ୍ଟ, ସିଟ୍ ଖାଲି ଅଛି, କିନ୍ତୁ ଆଲଟମେଣ୍ଟ ପାଇନାହାନ୍ତି। ଇଏ ହେଉଛି ଗୋଟେ ବହୁତ ବଡ଼ ଘୋଟାଲା, ନମ୍ବର ୱାନ୍। ନମ୍ବର ଟୁ, ଯେ ଆପଣଙ୍କର ଦେଖିବେ 8101ଟା ଆପ୍ଲିକେସନ ରିଜେକ୍ଟ କରିଦେଇଛନ୍ତି। ଗୋଟେ ପିଲା ଯେତେବେଳେ ଆପ୍ଲାଏ କରିବ ପାରଦର୍ଶୀ ପୋର୍ଟାଲରେ, କ'ଣ କ'ଣ ଡକୁମେଣ୍ଟ ଦରକାର? ଗୋଟେ ପିଲାର ଦରକାର ଆଇଡେଣ୍ଟିଟି ପ୍ରୁଫ୍, ମାନେ ତମ ନିଜର ପରିଚୟ ପତ୍ର ହିସାବରେ ଯାହା ଦେଇପାରିବ। ମୁଁ ଆପଣଙ୍କୁ ବୁଝିବାର କାରଣ ଯେ ଆପଣମାନେ ନିଜେ ବୁଝିଲେ ଏଇଟା ବହୁତ ଆଗକୁ ଯିବ। ନମ୍ବର ଟୁ ହେଉଛି ତା ରେସିଡେନ୍ସିଆଲ ପ୍ରୁଫ୍, କୋଉଠୁ ସେ ଆସିଛି, ତାର ଭୁବନେଶ୍ୱର ଆସିଛି କି କଟକର, ତା ଘର ପ୍ରମାଣ ଦେବାକୁ ପଡ଼ିବ। ଦୁଇଟା ପ୍ରମାଣ ହେଇଗଲା। ତୃତୀୟ ପ୍ରମାଣ ହେଉଛି ପିଲାଟାର ଡେଟ୍ ଅଫ୍ ବାର୍ଥ, ତାର ବୟସ, ପିଲାଟାର ବୟସ ଅନୁସାରେ 6ରୁ ପ୍ଲସ୍। ତେଣୁ ପିଲାର ଡେଟ୍ ଅଫ୍ ବାର୍ଥ ପାଇଁ କରାଯାଇଥିଲା ତୃତୀୟ ପ୍ରମାଣ। ଚତୁର୍ଥ ପ୍ରମାଣ ହେଉଛି ଇକୋନୋମିକ ୱିକର ସେକ୍ସନ ପାଇଁ ଗୋଟେ ପ୍ରମାଣ, ଯେମିତିକି ଆପଣଙ୍କର ରେସନ କାର୍ଡ ହେଇପାରିବ, ଯେମିତି ଆପଣଙ୍କର ଲେବର କାର୍ଡ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ହେଇପାରିବ, କିମ୍ବା ଆପଣଙ୍କର କାହାର ଯଦି କିଛି ନାହିଁ, ତାହେଲେ କ'ଣ ହବ? ସେ ତହସିଲ ଅଫିସରୁ ଗୋଟେ ଆଣିବ ଇନକମ୍ ସାର୍ଟିଫିକେଟ, ଆଣିଲେ ସେ ତାର ଆଡମିସନ କରିପାରିବ। ଚାରିଟି ଡକୁମେଣ୍ଟ ଲୋକ ଦେଲା ପରେ ଯାଇକି ଆପ୍ଲାଏ କରିଛନ୍ତି ଫର୍ମ। କେମିତି ରିଜେକ୍ସନ ହେଲା ଆମେ ଜାଣିବାକୁ ଚାହୁଁଛୁ। ଏ ଚାରିଟା ତ ଡକୁମେଣ୍ଟ ଦେଇଛନ୍ତି, ରିଜେକ୍ସନ କ'ଣ କରୁଛ? ପୁରା ଆରୋଗାନ୍ସ, ପୁରା ଲୋକ ତ କାଟିବୁ ଆଉ। ମାନେ ଜଣଙ୍କର କଟା ହେଇଛି ଭୁବନେଶ୍ୱରରେ, ସେ ରେସନ କାର୍ଡ ଦେଇଥିଲା, ତାକୁ କହିଲେ ତୁ ଇନକମ୍ ସାର୍ଟିଫିକେଟ ଦେ। ସେ ଘରକୁ ଇନକମ୍ ସାର୍ଟିଫିକେଟ ଆଇଲା ବେଳକୁ କାଟି ଦେଇଛନ୍ତି। ଏଇଭଳି ଅସୁବିଧାରେ 8101 ପିଲାଙ୍କର କଟା ହେଇଯାଇଛି, 5240 ଜଣ ପିଲା ଆପଣଙ୍କର ଆଲଟମେଣ୍ଟ ପାଇନାହାନ୍ତି। ଏମିତି ପାଖାପାଖି 13-14 ହଜାର ପିଲା ବର୍ତ୍ତମାନ ବାହାରେ ଅଛନ୍ତି ନାମ ଲେଖାରୁ। ଆଜି ଆମେ ଆସିଥିଲୁ ଯେତେବେଳେ ଆଲୋଚନା କରିବାକୁ, ସେ କହୁଛନ୍ତି ଯେହେତୁ ଏଇଟା ଗୋଟେ ବଡ଼ କଥାଟା, ଏଇଟା ଅବଦୁଲ କାଲାମ ବ୍ୟତୀତ କେହି ପାରିବେନି, ରକେଟ ସାଇନ୍ସ ସେକ୍ରେଟାରୀ କି ଏମିତି ୱାନ୍ ଟୁ ୱାନ୍ ଭେଟ ହେବାର ପାଇଛି। ଆଗରୁ ପାଉଥିଲୁ ନା ନାଇଁ? 2000 ବସିବା ବେଳକୁ ଆମେ ସବୁ ପାଉଥିଲୁ, ଫୋନ କଲେ ଉଠେଇବେ, କଥା ହେବେ। ପୁରା ଏଇ ଅରାଜକତା ଚାଲିଛି। ଅଫିସର ମାନେ କାହା କଥା ଶୁଣିବେନି, କାହାକୁ ଦେଖା ହେବେନି, ପବ୍ଲିକ ପଇସା ନେଇକି ରାଜ କରିବେ, ଘର ଦ୍ୱାର ନେଇଯିବେ, ଗାଡି ଘୋଡ଼ା ନେଇଯିବେ, ଆମକୁ ଭେଟ ହେବେନି। ଆଜି ଆମେ କହିଛୁ, ଏଇଠି ବସିଲୁ, ଘଣ୍ଟେ ନିଅ, 2 ଘଣ୍ଟା ନିଅ, 3 ଘଣ୍ଟା ନିଅ, 4 ଘଣ୍ଟା ନିଅ, ଆମର ଏଠି ଛାଇ ଅଛି, କିଛି ଅସୁବିଧା ନାହିଁ। ବାହାରେ ଖରା ହଉଛି ଜୋରେ, ଉତ୍ତାପ। ବର୍ତ୍ତମାନ ସରକାର କହିଛନ୍ତି ବାହାରକୁ ଯିବନି। ଆମେ ଏଇଠି ବସିଲୁ। ସେ ପୋଲିସ ଆସନ୍ତୁ, ଯିଏ ଆସୁଛନ୍ତି, ଆମେ ଏଇଠି ବସିବୁ। ଆଜି ଫାଇନାଲ ଜବାବ ଦେବେ, ଆଲଟମେଣ୍ଟ କରିବେ, ଆମେ ଉଠିବୁ। କହିଲି ପରା, ମୁଖ୍ୟ ଦାବି ହେଉଛି 5240 ଜଣ ପିଲାକୁ ଆଲଟମେଣ୍ଟ ଦିଅ, ଆଉ ବାହାନାବାଜି ଚଳିବନି, ଟାଇମ୍ ୱେଷ୍ଟ କରିପାରିବୁନି। ଆଉ 8101ଟାର ଆପ୍ଲିକେସନକୁ ଆମେ ନିଜେ ଦେଖିବୁ, ରିଜେକ୍ସନ କ'ଣ ହେଇଛି ଆମେ ନିଜେ ଦେଖିବାକୁ ଚାହୁଁଛୁ। ସବୁ ବିଇଓ ଅଫିସକୁ ଯିବୁ, ଆମ ପିଲା ଯିବେ, ଓଡ଼ିଶା ସାରା ଆମର ସଂଗଠନ ଅଛି, ସବୁ ସଂଗଠନକୁ ପଠେଇବୁ। ସେ ବିଇଓ ଅଫିସରେ ବସିବେ, ଗୋଟେ ଗୋଟେ ଆପ୍ଲିକେସନ ଦେଖିବେ କାହିଁକି ରିଜେକ୍ଟ ହେଇଛି, ତାର ଗୋଟେ ଷ୍ଟଡି କରିଦେବୁ। ହଁ, ଏମିତି 1% ହୁଏ, 25% ରିଜେକ୍ସନ ହେଇପାରିବନି। ମନେକର 100ରେ ଗୋଟେ ଆପ୍ଲିକେସନ ହୁଏ କି ଦୁଇଟି ହୁଏ, କିନ୍ତୁ 25% ଆପ୍ଲିକେସନ ରିଜେକ୍ସନ ହବା କଥା କି ଆଜିକା ଦିନରେ? ପୁଣି ସମସ୍ତେ କୋଉଠି କରିଦେବେ? କେହି ମୋବାଇଲରେ କରିପାରିବେନି। ସେ ଯୋଉ କମ୍ପ୍ୟୁଟର ସେଣ୍ଟର ନାହିଁ ସବୁ ପଞ୍ଚାୟତ ଗୁଡ଼ାକରେ, ଜନସେବା କେନ୍ଦ୍ରରେ କରିଦେବେ। ଜନସେବା କେନ୍ଦ୍ର କେତେ ମାନେ ବଢିଆ ପିଲାମାନେ ସବୁ କାମ କରୁଛନ୍ତି, ଦେଖ କେତେ ଚାଲାକ ପିଲାମାନେ। ସେମାନେ ରିଜେକ୍ଟ କରିବା ବେଳେ କରିବେ କେବେ? ନୋ, ରିଜେକ୍ଟ ଇଣ୍ଟେନ୍ସନାଲି କରାହେଇଛି, ତମମାନଙ୍କ ପିଲାମାନେ ପାଠ ନ ପଢନ୍ତୁ।